କଳିଙ୍ଗ ଷ୍ଟାଡ଼ିୟମରେ ଆରମ୍ଭ ହେଲା ଆଇଟିଏଫ୍ ଓ୍ବାଲ୍ଡ ଟେନିସ ଟୁର୍ଣ୍ଣାମେଣ୍ଟ। ଓଡ଼ିଶା ଟେନିସ୍ ଟୁର୍ଣ୍ଣାମେଣ୍ଟର ସଭାପତି ଅସିତ ତ୍ରିପାଠୀ ଏହାକୁ ଉଦ୍ଘାଟନ କରିଛନ୍ତି। ଭାରତ ସମେତ ୩ଟି ଦେଶର ଖେଳାଳି ସାମିଲ ହୋଇଛନ୍ତି। ଆସନ୍ତା 10 ତାରିଖ ଯାଏଁ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଅଣ୍ଡର 18 ଖେଳାଳିମାନେ ଏଥିରେ ସାମିଲ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ବିଜୟୀ ହେଲେ ଅନ୍ତର୍ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟରେ 30 ପଏଣ୍ଟ ହାସଲ କରିପାରିବେ। ତେବେ ଏହି ଟୁର୍ଣ୍ଣାମେଣ୍ଟର କ୍ୱାଲିଫାଇଂ ରାଉଣ୍ଡରେ 143 ଜଣ ଯୋଗ ଦେଇଥିଲେ। ସେଥିରୁ ମେନ୍ ରାଉଣ୍ଡକୁ 32 ଜଣ ଝିଅ ପୁଅ ସିଲେକ୍ଟ ହୋଇଛନ୍ତି। Odisha Tennis Association, All India Tennis Association ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ତେବେ ପୂର୍ବରୁ ଅନ୍ତର୍ଜାତୀୟ କ୍ରୀଡ଼ାରେ ଖେଳିବା ପାଇଁ ବାହାରକୁ ଯାଇ ଖେଳାଳିମାନେ ହଇରାଣ ହେଉଥିଲେ ଏବଂ ଏହି ସୁବିଧା ଭୁବନେଶ୍ୱରରେ ଏବେ ଉପଲବ୍ଧ। ଗତ ବର୍ଷ ସାରା ଭାରତବର୍ଷରେ 42 ଟେବୁଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଥିଲା। ଚଳିତ ବର୍ଷ 50ଟି ଟୁର୍ଣ୍ଣାମେଣ୍ଟ ହେବ, ଯାହାକି ସମଗ୍ର ଭାରତବର୍ଷରେ ଟପ୍ 3ରେ ଆସିବ। ତେବେ J30 ଆଗାମୀ ବର୍ଷରେ J100 କରିବାର ଆଶା ଥିବା ସଭାପତି ଅସିତ ତ୍ରିପାଠୀ କହିଛନ୍ତି। ଅବସରରେ Secretary Professor Sujit Mohanty, Joint Secretary Sandeep Panda, Vice President Brahmananda Mishra ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏକାଡେମୀରୁ ପ୍ରାୟ 300 ପିଲା ବର୍ତ୍ତମାନ ଗୋଟେ ପରେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଜିତୁଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଶା ଟେନିସ୍ ଆସୋସିଏସନ୍ର ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ କଲେ ବେଶୀ ପଏଣ୍ଟ ମିଳେ। ତ ଆମ ପିଲାମାନେ ଯାଇକରି ବିଭିନ୍ନ ସିଟି କିମ୍ବା ଇଣ୍ଡିଆରେ କିମ୍ବା ବାହାରେ ଯାଇକି ଖେଳିବାକୁ ପଡ଼ୁଥିଲା, ଖର୍ଚ୍ଚାନ୍ତ ହେଉଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଏଇଭଳିଆ ପ୍ରେଷ୍ଟିଜିୟସ୍ ଟୁର୍ଣ୍ଣାମେଣ୍ଟ ଖେଳିକରି ଯଦି ଜିତିବେ, ତାଙ୍କର ଅନେକ ପଏଣ୍ଟସ୍ ପାଇବେ ଏବଂ ତାଙ୍କର ରାଙ୍କିଙ୍ଗ ପୁରା ସ୍ପାଇକ୍ କରିଯିବ।
ଏବଂ ଏଇଟା 5 ଦିନ ଏ ଟୁର୍ଣ୍ଣାମେଣ୍ଟ ଚାଲିବ। ଶୁକ୍ରବାର ଦିନ ଏହାର ବା 10 ତାରିଖ ଦିନ ଏହାର ଫାଇନାଲ୍ ଏଇଠି ହେବ ଏବଂ ଏଇଟା ଓଡ଼ିଶା ଟେନିସ୍ ଆସୋସିଏସନ୍ ଆନୁକୂଲ୍ୟରେ ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ ଜରିଆରେ ଏଇଟା କରାଯାଉଛି ଏବଂ ଇଣ୍ଟରନ୍ୟାସନାଲ୍ ଟେନିସ୍ ଫେଡେରେସନ୍ ଯେଉଁଟା ଆଇଟିଏଫ୍, ସେମାନେ ଏଇଟାକୁ ସ୍ପନ୍ସର କରିଛନ୍ତି ଏ ପ୍ରୋଗ୍ରାମକୁ। ଏଠି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅନେକ ସପୋର୍ଟ ଦେଇଛି ଓଡ଼ିଶା ଟେନିସ୍ ଆସୋସିଏସନକୁ, ଯାହାଫଳରେ ଏଇଟା ଆମେ କରିପାରୁଛୁ।